ମଲାଲା ଏହି ନାଁଟି ଶୁଣିବା କ୍ଷଣି ମନ ଚାଲିଯାଏ ପାକିସ୍ତାନରେ ସେହି ଯୁବତୀଙ୍କ ପାଖକୁ, ଯିଏ ଆତଙ୍କର ଉପତ୍ୟକାରେ ଶିକ୍ଷା ବାଣ୍ଟିବା ପାଇଁ ଗୁଳି ଖାଇଥିଲେ। ପରେ ନୋବେଲ ପୁରସ୍କାର ପାଇଁ ସାରା ବିଶ୍ୱରେ ପରିଚିତ ହୋଇଥିଲେ ମଲାଲା ୟୁସୁଫଜାଇ। ହେଲେ ଆଜି ଆମେ ଦେଖିବା ମାଲକାନଗିରିର ମଲାଲାଙ୍କୁ, ଯିଏ ମନରେ କୌଣସି ଆଶା ନ ରଖି ମା ଉପଦ୍ରୁତ ଅଞ୍ଚଳରେ ଶିକ୍ଷାର ଆଲୋକ ବୁଣୁଛନ୍ତି। ଶିକ୍ଷକଙ୍କ ପାଦ ପଡ଼ୁନଥିବା ଅଞ୍ଚଳରେ କୁନି କୁନି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ସ୍ୱାଭିମାନ ଅଞ୍ଚଳରୁ ଦେଖନ୍ତୁ ଆମର ଏହି ରିପୋର୍ଟ।
ଲାଲଗଡ଼ର ମଲାଲା ସ୍ୱାଭିମାନ ଅଞ୍ଚଳରେ ଯେଉଁଠି ଶିକ୍ଷକଙ୍କ ପାଦ ପଡ଼େ ନାହିଁ, ସରକାରୀ ବାବୁ ଏଇଠି ଆସନ୍ତି ନାହିଁ, ସେଇଠି ଆଜି ମଧ୍ୟ ଅନ୍ଧାର ଘେରରେ ରହିଛନ୍ତି ଏଠାକାର ପିଲାଛୁଆ। ଅ ଆ କ'ଣ ସେମାନେ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ଏପରି ସ୍ଥିତିରେ ମଲାଲା ସ୍ୱାଭିମାନ ଅଞ୍ଚଳର କୁସ୍ମନି ଖିଲୋ ସେ ବର୍ତ୍ତମାନ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆପଣ ଦେଖିପାରୁଥିବେ ଗୋଟିଏ ପରିତ୍ୟକ୍ତ ଘର ଭିତରେ, ସରକାରୀ କୋଠା ଭିତରେ।
ମଲାଲା ୟୁସୁଫଜାଇ ଆତଙ୍କର ଉପତ୍ୟକାରେ ଶିକ୍ଷାର ଆଲୋକ ବୁଣି ବିଶ୍ୱବିଖ୍ୟାତ। ହେଲେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ମଲାଲାଙ୍କର ବିଖ୍ୟାତ ହେବା ପାଇଁ ଆଗ୍ରହ ନାହିଁ, କିନ୍ତୁ ମାଓ ଉପଦ୍ରୁତ ଅନ୍ଧାରୀ ମୂଲକରେ ଶିକ୍ଷାର ଆଲୋକ ବୁଣିବା ପାଇଁ ଆଶା ରଖିଛନ୍ତି।
କୁସ୍ମଣି, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆପଣ କେତେ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ଏବଂ କାହିଁକି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କଲେ?
ଲକଡାଉନରେ ମୁଁ ଘରେ ରହିକି ଆଉ କ'ଣ କରିବି, କାମ ତ ସବୁବେଳେ କାମ କରୁଛି। ଭାବିଲି ପିଲାମାନଙ୍କୁ କିଛି ମୁଁ ଯେଉଁଟା ପଢ଼ିଛି ସେଇଟା ନେଇକି ପିଲାମାନଙ୍କୁ ମୁଁ ଶିଖେଇବି, କାହିଁକି ନା ଆମର ଏଇଠି ଟିଚର୍ ବି ଆସିଲେ ଦିନେ ଦୁଇ ଦିନ ରହୁଛନ୍ତି, ଡ୍ରେସ୍ ପଟା ହଉ କି ବହିପତ୍ର କ'ଣ ଦେଇକି ପଳେଇ ଯାଉଛନ୍ତି।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଗୋରା ସେତୁ ଗାଁ ଲାଲଗଡ଼ ଭାବେ ପରିଚିତ। ଏହି ଅଞ୍ଚଳରେ ଆଗରୁ ମାଓବାଦୀଙ୍କ ବନ୍ଧୁକ ଗର୍ଜୁଥିଲା, ହେଲେ ଏବେ ଶୁଭୁଛି କୁନି କୁନି ପିଲାଙ୍କର ଅ ଆ ଡାକ ସହ ପାଠ ପଢ଼ାର ସ୍ୱର। ଶିକ୍ଷକମାନେ ଗାଁକୁ ଆସି ପିଲାଙ୍କୁ ବହି ଓ ସ୍କୁଲ ୟୁନିଫର୍ମ ଧରାଇ ଫଟୋ ଉଠାଇ ଫେରିଯାଆନ୍ତି, ଆଉ ପିଲାମାନେ ବହିର ଚିତ୍ର ଦେଖି ଚିରି ଫିଙ୍ଗି ଦେଉଥିଲେ। ହେଲେ ଏବେ ଚିତ୍ର ବଦଳିଛି, କାରଣ ଶିକ୍ଷାର ଆଲୋକ ବାଣ୍ଟୁଛନ୍ତି ସ୍ୱାଭିମାନ ଅଞ୍ଚଳର ମଲାଲା କୁସ୍ମଣି ଖିଲୋ।
ଶିକ୍ଷା ସହ ଆଉ କ'ଣ ସବୁ ଆପଣ ଏମାନଙ୍କୁ ଶିଖାଉଛନ୍ତି, କ'ଣ ସବୁ ବାର୍ତ୍ତା ଦେଉଛନ୍ତି?
ସାର୍, ମୁଁ ପିଲାମାନଙ୍କୁ ବହୁତ କଥା ଶିଖେଇଛି। ତାପରେ କିଛି କିଛି ମଝିରେ ଡ୍ୟାନ୍ସ ବି ଶିଖଉଛି, ତାପରେ ଗୀତ ଶିଖଉଛି। ଜନଗଣ ମନ ଏଇଟା ବି ଜାଣିନଥିଲେ, ଜାତୀୟ ସଙ୍ଗୀତ କ'ଣ ଜାଣିନଥିଲେ, ରାଷ୍ଟ୍ର ସଙ୍ଗୀତ କ'ଣ ଜାଣିନଥିଲେ। ତାପରେ ମୁଁ ସେମାନଙ୍କୁ ଶିଖେଇଲି।
ଗୋରା ସେତୁ ଗାଁର ଯୁକ୍ତ 3ରେ ପାଠ ପଢୁଥିବା ଝିଅ କୁସ୍ମଣି ଖିଲୋ ଦିନରେ ବିଲବାଡ଼ିରେ କାମ କରନ୍ତି ଆଉ ରାତିରେ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାନ୍ତି।
ରଖିବୁ ଜାତି ଟେକ, ନିଜକୁ ବଳି ଦେଇ।
କରୋନା କାଳରେ ଏକ ପରିତ୍ୟକ୍ତ ଘରେ ପ୍ରାୟ 40 ଜଣ ପିଲାଙ୍କୁ ପାଠ ପଢ଼ାଇବା ସହିତ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ଦେଉଛନ୍ତି କୁସ୍ମଣି। ଠିକ୍ ଯେମିତି ଆତଙ୍କର ଉପତ୍ୟକାରେ ଶିକ୍ଷାର ଆଲୋକ ବାଣ୍ଟୁଥିଲେ ମଲାଲା ୟୁସୁଫଜାଇ।
ଶିକ୍ଷକ ଏଠାରେ ଆସନ୍ତି, କେବଳ ଡ୍ରେସ୍ ବଣ୍ଟନ କରନ୍ତି, ବହି ବଣ୍ଟନ କରନ୍ତି ଏବଂ ଫଟୋ ଉଠାଇ ଚାଲିଯାଆନ୍ତି। ଏପରି ସ୍ଥିତିରେ ଅନ୍ଧାରରେ ରହିଛନ୍ତି ଏଠାକାର ଶତାଧିକ ପିଲା ଏବଂ କୁସ୍ମଣି ଖିଲୋ ସେ ବର୍ତ୍ତମାନ ପିଲାଙ୍କୁ ଶିକ୍ଷାଦାନ ସହ ଶାନ୍ତି ଏବଂ ମୈତ୍ରୀର ମଧ୍ୟ ବାର୍ତ୍ତା ବାଣ୍ଟୁଛନ୍ତି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ସ୍ଥିତ ଗୁରା ସେତୁ ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।